ଭିଡ଼ିଓ ଶେଷରେ ଟିପ୍ସ ଦେଖିବାକୁ ଜମା ବି ଭୁଲିବେନି।
କିଡ୍ନି ରୋଗ ପାଞ୍ଚଟା ବିଭକ୍ତରେ କ୍ରିଏଟିନ୍ର ସ୍ତରର। ନମସ୍କାର, ମୁଁ ବବିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡୋର୍ your କିଡନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ମୁଁ ବି ବହୁତ ଭଲରେ ଅଛି। ଆପଣ ତ ଟାଇଟେଲରୁ ଦେଖିକି ଜାଣିପାରୁଥିବେ ଯେ ମୁଁ ଆଜି ଭିଡ଼ିଓରେ କେଉଁ ବିଷୟରେ କହିବାକୁ ଯାଉଛି। କ୍ରିଏଟିନ୍ ଆମ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ହେଉଛି ଏକ ବର୍ଜ୍ୟବସ୍ତୁ, ଯାହା ଆମର ପ୍ରୋଟିନ୍ ହଜମ ହେବା ଏବଂ ମାଂସପେଶୀରେ ଶକ୍ତି ଉତ୍ପାଦନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ସମସ୍ତଙ୍କ ରକ୍ତରେ କିଛି ନା କିଛି କ୍ରିଏଟିନ୍ ଥାଏ, କିନ୍ତୁ ଅତ୍ୟଧିକ କ୍ରିଏଟିନ୍ ଆପଣଙ୍କର କିଡନୀ ଖରାପ ହେବାର ସଂକେତ ହେଇପାରେ। ସୁସ୍ଥ କିଡନୀ ରକ୍ତରୁ କ୍ରିଏଟିନ୍ ଫିଲ୍ଟର କରେ ଓ ପରିସ୍ରାରୁ ବର୍ଜ୍ୟବସ୍ତୁ ଆମ ଶରୀରରୁ ବାହାର କରିଥାଏ। କ୍ରିଏଟିନ୍ର ସ୍ତର ସାଧାରଣ ପରିସରର ବ୍ୟକ୍ତିଙ୍କର ଲିଙ୍ଗ, ଆକାର ଏବଂ ମାଂସପେଶୀର ନିର୍ମାଣ ଠାରୁ ଭିନ୍ନ ହୋଇପାରେ। ରକ୍ତରେ କ୍ରିଏଟିନ୍ର ସ୍ତର ସାଧାରଣ ପରିସର ଠାରୁ ଅଧିକ ବଢ଼େ, ତେବେ ଏହା ସୂଚିତ କରେ କିଡନୀ ବିଫଳତା, ଉଭୟ ଆକ୍ୟୁଟ୍ ଏବଂ କ୍ରନିକ୍ କିଡନୀ ସଂକ୍ରମଣ, କିଡନୀ ଅବରୋଧ, ମୂତ୍ରାଶୟରେ ବାଧା, ଅତ୍ୟଧିକ ପ୍ରୋଟିନ୍ର ବ୍ୟବହାର, ତୀବ୍ର ବ୍ୟାୟାମ ଯାହା ମାଂସପେଶୀକୁ ନଷ୍ଟ କରିଥାଏ, ହୃଦରୋଗ, ମଧୁମେହ, ଅଧିକ ମେଡିସିନ ସେବନ କରିବା, ଉଚ୍ଚ ରକ୍ତଚାପ। କ୍ରିଏଟିନ୍ ଟେଷ୍ଟ ପାଇଁ ସାଧାରଣତଃ ଆମର ରକ୍ତ ଏବଂ ପରିସ୍ରାରୁ ନିର୍ଣ୍ଣୟ କରାଯାଇଥାଏ। ରକ୍ତ ପାଇଁ ଆମର ହାତର ଶିରାରୁ ତ ନିଆଯାଇ ଟେଷ୍ଟ ପାଇଁ ପଠାଇଥାଏ। ରକ୍ତରେ କ୍ରିଏଟିନ୍ର ସ୍ତରର ସାଧାରଣ ପରିସର ହେଉଛି ପୁରୁଷଙ୍କର 0.7ରୁ 1.2 mg ଓ ମହିଳାଙ୍କର 0.5 to 1.0 mg।
ସକାଳର ପ୍ରଥମ ପରିସ୍ରା ଟେଷ୍ଟ ପାଇଁ ଉପଯୁକ୍ତ ହେଇଥାଏ।
ପରିସ୍ରାରେ କ୍ରିଏଟିନ୍ର ସ୍ତର ସାଧାରଣ ପରିସର ହେଉଛି ପୁରୁଷଙ୍କର 995 to 2936 mg ଓ ମହିଳାଙ୍କର 601 to 1689 mg। Creatine ଲେବୁଲରୁ ଆପଣମାନେ ଜାଣିପାରିବେ କିଡନୀ ଆପଣଙ୍କର କେତେ ପରସେଣ୍ଟ କାମ କରୁଛି ବୋଲି। ଆପଣଙ୍କ କ୍ରିଏଟିନ୍ 1.5ରୁ ଅଧିକ ବଢ଼ିବା ଆରମ୍ଭ କରିଥାଏ, ସେତେବେଳେ ଆପଣମାନେ ଜାଣିପାରିବେ ଆପଣଙ୍କର କିଡନୀ ଖରାପ ହେବା ଆରମ୍ଭ ହେଉଛି ବୋଲି। ଏବେ ଆପଣମାନଙ୍କୁ କହିବି ଇଜିଏଫ୍ଆର୍ କ'ଣ। ଇଜିଏଫ୍ଆର୍ ହେଉଛି ଏଷ୍ଟିମେଟେଡ୍ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍। ଆପଣମାନେ ଜିଏଫ୍ଆର୍ରୁ ଜାଣିପାରିବେ ଆପଣଙ୍କର କିଡନୀ କେତେ ପରସେଣ୍ଟ କାମ କରୁଛି ବୋଲି। ଜିଏଫ୍ଆର୍ ଆପଣଙ୍କର ଯେତେବେଳେ 60ରୁ କମ୍ ହେବା ଆରମ୍ଭ କରିଥାଏ, ସେତେବେଳେ ଆପଣମାନେ ଜାଣିପାରିବେ କିଡନୀ ଆପଣଙ୍କର ଧୀରେ କାମ କରୁଛି ବୋଲି। ଏହା ଆପଣଙ୍କର ରକ୍ତର ସ୍ତରରୁ କ୍ରିଏଟିନ୍ରୁ ଆକଳନ କରାଯାଇପାରେ। ଯେତେବେଳେ ଆପଣଙ୍କର 30ରୁ କମ୍ ଜିଏଫ୍ଆର୍ ହେଇଥାଏ, ସେତେବେଳେ ଆପଣ କିଡନୀ ରୋଗ ବିଶେଷଜ୍ଞ କିମ୍ବା ନେଫ୍ରୋଲୋଜିଷ୍ଟକୁ ଦେଖାଇବା ଦରକାର। କିଡନୀ ରୋଗ ପାଞ୍ଚଟା ବିଭକ୍ତରେ ବିଭକ୍ତ କରାଯାଇଛି, ଷ୍ଟେଜ୍ 1ରୁ ଷ୍ଟେଜ୍ 5 ପର୍ଯ୍ୟନ୍ତ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସାଧାରଣ କିଡନୀ କାର୍ଯ୍ୟ ସହିତ ସମ୍ଭାବ୍ୟ କିଡନୀରେ କ୍ଷତି ଓ ଯଥା ପରିସ୍ରାରେ ପ୍ରୋଟିନ୍ ଯିବା। ଜିଏଫ୍ଆର୍ ଆପଣଙ୍କର 90ରୁ ଅଧିକ ରହିଥାଏ ଓ ଆପଣଙ୍କର କିଡନୀର କାର୍ଯ୍ୟ 90ରୁ 100% ହେଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର କିଡନୀର କାର୍ଯ୍ୟ ସାମାନ୍ୟ କ୍ଷତି ସହିତ କିଡନୀର କ୍ଷତି ହେଇଥାଏ ଓ ଆପଣଙ୍କର ଜିଏଫ୍ଆର୍ 60ରୁ 89 ଭିତରେ ରହିଥାଏ ଓ ଆପଣଙ୍କର କିଡନୀର କାର୍ଯ୍ୟ ଖସିକି 60ରୁ 89% ହେଇଥାଏ। ତୃତୀୟ ପର୍ଯ୍ୟାୟ ଦ୍ୱିତୀୟ ଦୁଇ ଭାଗରେ ବିଭକ୍ତ ହେଇଥାଏ, କିଡନୀ କାର୍ଯ୍ୟର ସାମାନ୍ୟରୁ ମଧ୍ୟମ କ୍ଷତି ଓ ଜିଏଫ୍ଆର୍ର ସ୍ତର 45ରୁ 59 ଭିତରେ ରହିଥାଏ ଓ 45ରୁ 59% କିଡନୀ ଆପଣଙ୍କର କାମ କରିଥାଏ। ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ଦ୍ୱିତୀୟ ଭାଗରେ କିଡନୀର କାର୍ଯ୍ୟ ଗୁରୁତର କ୍ଷତିରୁ ମଧ୍ୟମ କ୍ଷତି ହେଇଥାଏ ଓ ଜିଏଫ୍ଆର୍ 30ରୁ 44 ତଳକୁ ଖସି ଯାଇଥାଏ ଓ କିଡନୀର କାର୍ଯ୍ୟ ଆପଣଙ୍କର ମାତ୍ର 30ରୁ 45, 44% ହେଇଥାଏ। ଚତୁର୍ଥ ପର୍ଯ୍ୟାୟ ଆପଣଙ୍କର କିଡନୀ କାର୍ଯ୍ୟର ଗୁରୁତର କ୍ଷତି ଓ ଆପଣଙ୍କର ଜିଏଫ୍ଆର୍ 15ରୁ 29 ଭିତରେ ରହିଥାଏ ଓ ଆପଣଙ୍କର 15ରୁ 29% କିଡନୀ କାର୍ଯ୍ୟ ଖସି ଯାଇଥାଏ। ପଞ୍ଚମ ପର୍ଯ୍ୟାୟରେ ଆପଣଙ୍କର କିଡନୀ ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଥାଏ ଓ ଜିଏଫ୍ଆର୍ ସ୍ତର 15ରୁ କମ୍ ହେଇଯାଇଥାଏ ଓ କିଡନୀ କାର୍ଯ୍ୟ ଆପଣଙ୍କର 15ରୁ କମ୍ କାମ କରିବା ଆରମ୍ଭ କରିଥାଏ ଓ ଆପଣଙ୍କର ଡକ୍ଟର ଆପଣଙ୍କୁ ଡାୟାଲିସିସ୍ କରିବାକୁ ପରାମର୍ଶ ଦେଇଥାନ୍ତି। ଆପଣମାନେ କିଡନୀ ରିଲେଟେଡ୍ କିଛି ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଗକୁ ମୋ ଚ୍ୟାନେଲରେ ବହୁତ କିଡନୀ ରିଲେଟେଡ୍ ଭିଡ଼ିଓ ଆସିବାକୁ ଯାଉଛି, ତେଣୁ ଆଶା କରୁଛି ମୋତେ ସପୋର୍ଟ କରିବେ ଓ ମୋ ଚ୍ୟାନେଲରେ ଯଦି ଆପଣମାନଙ୍କୁ କିଛି ଜାଣିବାକୁ ମିଳୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ ଓ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।